ଆଜି ଆମ ସୌରେଶ ବାବା, କଟ ବାବା, ମୋ ପୁଅ କହିଲା, ମୁଁ କେକ୍ କାଟିବି ମାମା। ସେ ଯେମିତି କହିଲା, ମାମା, ମୁଁ କେକ୍ କାଟିବି, ମୁଁ 2-3 ପ୍ୟାକେଟ୍ କ୍ଷୀର ଥିଲା ଏବଂ କଦଳୀପତ୍ର ଆଣି ଚିନି, 2-3 ଚାମଚ ସୁଜି ଏବଂ ଅଳେଇଚକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲି। କ୍ଷୀରକୁ ଫଟେଇ କଦଳୀପତ୍ରକୁ ଏମିତି ଗ୍ୟାସ୍ରେ ସେଙ୍କି ନେଲା ପରେ ହାଲକା, ତାପରେ ଛେନା ଦେଇ, ବେକିଂ ସୋଡ଼ା, ଘିଅ ଦେଇ ଭଲ ଭାବରେ ହାଲକା ଭାବରେ ତାକୁ ଗୋଳାଇ ନେଲି। ପୁରା ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲ୍ ଅଛି, ନିଶ୍ଚୟ ଦେଖିପାରିବେ। ମୋ ଚ୍ୟାନେଲରେ ପୁରା ଭିଡ଼ିଓ ଅଛି, ନିଶ୍ଚୟ ଦେଖିପାରିବେ। ଶାଳପତ୍ର ଦେବାକୁ ଚାହିଁଲେ ଆପଣ ଦେଇପାରିବେ। ମୁଁ କଦଳୀ ପତ୍ର ପାଇଥିଲି, ତେଣୁ କଦଳୀ ପତ୍ର ଦେଇଛି। ଆପଣ ଲୁଣ ମଧ୍ୟ ଦେଇପାରିବେ। ମୁଁ କଢ଼େଇରେ ଏମିତି ବାଲି ଦେଇ ତା ଉପରେ ଏମିତି ଷ୍ଟାଣ୍ଡ ଗୋଟେ ଏମିତି ହାଲକା ଦେଇ ବସେଇ ଦେଇଛି। ଏବେ ହେଇଗଲା ଆମର ପୁରା 1 ଘଣ୍ଟା ପରେ। ଧିମା ଆଞ୍ଚ, ହାଇ ଆଞ୍ଚ କରିକି ଏମିତି ଲାଲ ହେଇ ଆସିଲା, ଏମିତି ତାକୁ ନଉଟେଇ ଦେବା। ଥଣ୍ଡା ହେଲା ପରେ କଦଳୀପତ୍ର ବାହାର କରିନେବା। ଏବେ ଆମ ପୁଅ ତାକୁ ଏମିତି 2-3 ଜାଗାରେ ସେ କାଟିବାକୁ ଲାଗିଲା। ବହୁତ ନରମ ହେଇଥିଲା, ବହୁତ ଭଲ ହେଇଥିଲା। ଦେଖନ୍ତୁ, ସେ ଏମିତି ଚାକୁରେ ମାରି ଦେଇଛି। ମୁଁ ଏମିତି ଗୋଟେ ପାଖରୁ କାଟିକି ଦେଖାଇ ଦେଉଛି। ସେ 2-3 ଜାଗାରେ ଏମିତି ଛୁରୀରେ ଖଣ୍ଡିଆ କରିଦେଇଛି। ହେଇଗଲା ତାର କେକ୍ କାଟିବ, ତାର ମନ ହେଇଛି ଆଜି ବହୁତ। ବାବା, ହ୍ୟାପି ବର୍ଥଡେ।